ରହସ୍ୟ ଘେରରେ କନେଷ୍ଟବଳଙ୍କର ମୃତ୍ୟୁ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଅପମୃତ୍ୟୁ ନା ଅନ୍ୟ ଆଉ କିଛି? ଜାତୀୟ ରାଜପଥ ପାର୍ଶ୍ୱରେ କାର୍ ଭିତରୁ ପୋଲିସ କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁକୁ ନେଇ ବଢିଛି ରହସ୍ୟ। 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଛକ ନିକଟରେ ସୋମବାର ଏକ କାର୍ ଭିତରୁ ବୈଶିଙ୍ଗା ଥାନାରେ କାର୍ଯ୍ୟରତ ପୁଲିସ କନେଷ୍ଟବଳ ବସନ୍ତ ମହାନ୍ତଙ୍କ ମୃତଦେହ ଉଦ୍ଧାର ହେବା ପରେ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରାଥମିକ ଭାବରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବାରୁ ପୋଲିସ ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୋମବାର ସକାଳ ପ୍ରାୟ 11ଟାରୁ ଏକ ଲାଲ ରଙ୍ଗର କାର୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲା। ଦୀର୍ଘ ସମୟ ଧରି ଗାଡ଼ିଟି ସେହି ସ୍ଥାନରେ ଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଅପରାହ୍ନରେ କିଛି ସ୍ଥାନୀୟ ବାସିନ୍ଦା କାର୍ ନିକଟକୁ ଯାଇ ଦେଖିଥିଲେ ଯେ ଚାଳକ ଆସନରେ ଜଣେ ବ୍ୟକ୍ତି ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ପରେ ସେମାନେ ବୈଶିଙ୍ଗା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିଥିଲା। ସେ ବୈଶିଙ୍ଗା ଥାନାରେ କାର୍ଯ୍ୟରତ 45 ବର୍ଷୀୟ କନେଷ୍ଟବଳ ବସନ୍ତ ମହାନ୍ତ ବୋଲି ଜଣାପଡ଼ିଥିଲା। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଅଞ୍ଚଳରେ ଏବଂ ସେ 2002 ମସିହା ବ୍ୟାଚ୍ର କନେଷ୍ଟବଳ ଥିଲେ। ପରିବାର ସଦସ୍ୟ ଏବଂ ବୈଶିକା ଥାନାର କର୍ମଚାରୀମାନେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି। ତେବେ ରହସ୍ୟ ଘେରରେ କନେଷ୍ଟବଳଙ୍କର ମୃତ୍ୟୁ ରହିଛି। କନେଷ୍ଟବଳଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ଗୁଡ଼ିଏ ପ୍ରଶ୍ନ। ସକାଳୁ ଦୀର୍ଘ ସମୟ ଧରି କାରଟି ରାସ୍ତା ପାର୍ଶ୍ୱରେ କାହିଁକି ଛିଡ଼ା ହୋଇ ରହିଥିଲା? କନେଷ୍ଟବଳଙ୍କ ମୃତ୍ୟୁ ସ୍ୱାଭାବିକ ନା ଦୁର୍ଘଟଣାଜନିତ ନା ଅନ୍ୟ କୌଣସି କାରଣ ସହ ଜଡ଼ିତ ରହିଛି? ମୃତ୍ୟୁ ପୂର୍ବରୁ ସେ କେଉଁଠାରୁ ଆସୁଥିଲେ ଏବଂ କେଉଁଠାକୁ ଯାଉଥିଲେ? କାର୍ ଭିତରେ କିମ୍ବା ଘଟଣାସ୍ଥଳରୁ କୌଣସି ସନ୍ଦେହଜନକ ପ୍ରମାଣ ମିଳିଛି କି? ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିପାରିବ। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମୃତ୍ୟୁର କାରଣ ସମ୍ପର୍କରେ କୌଣସି ପ୍ରକାର ନିଷ୍କର୍ଷ ଦିଆଯାଇନାହିଁ। ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ରହସ୍ୟ ଘେରରେ ଏବେ ବି କନେଷ୍ଟବଳଙ୍କର ମୃତ୍ୟୁ ରହିଛି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନି, ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତଥାପି ପାରିପାର୍ଶ୍ୱିକ ସ୍ଥିତି, ଲୋକମାନଙ୍କର ଏ ବାବଦରେ କହିବା କଥା କ'ଣ, ସୂଚନା ଏ ବାବଦରେ କ'ଣ ସାମ୍ନାକୁ ଆସିପାରୁଛି ସତ୍ୟଜିତ?
ଦେଖନ୍ତୁ ଶିବାନୀ, ଆମେ କହିବା ଯୋଉ କନଷ୍ଟେବଳଙ୍କ ମୃତ୍ୟୁ ହେଇଛି ତାହାକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯେଭଳି ଭାବରେ କହୁଛୁ ଯେ ଗୋଟେ ଗାଡି ଦୀର୍ଘ ସମୟ ଧରି ଜାତୀୟ ରାଜପଥ କଡ଼ରେ ଛିଡା ହେଇଛି, ସେଭଳି ଏକ ଲୋକାରଣ୍ୟ ଅଞ୍ଚଳରେ ଯୋଉଠିକି ଟୋଲଗେଟ୍ ଗୋଟେ ରହିଛି, ବୈଶିଙ୍ଗା ଥାନା ଅଧୀନ ପଦ୍ମନାଭପୁର ଟୋଲଗେଟ୍, ସେ ଟୋଲଗେଟ୍ ନିକଟରେ ଏକ ଗାଡି ଅନେକ ସମୟ ଧରି ଛିଡା ହେବା, ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଛିଡା ହେବା, କାହା ନଜରରେ ନ ପଡିବା, ଏହାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଜଣେ କାର୍ଯ୍ୟରତ କନଷ୍ଟେବଳ ଦୀର୍ଘ ସମୟ ଧରି ଥାନାରେ ଅନୁପସ୍ଥିତି ରହିବା ଏବଂ ତାଙ୍କୁ ନ ଖୋଜିବା, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଅନ୍ୟ ଏକ ଘଟଣା ତେବେ ସାମ୍ନାକୁ ଆସିଛି, ତାର ଶବ ବ୍ୟବଚ୍ଛେଦ ପାଇଁ ଯେତେବେଳେ ଆସିଛି ତାଙ୍କ ଦେହରେ କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ତ ଏଥିରୁ ସ୍ପଷ୍ଟ ମୃତ୍ୟୁ ପଛରେ ନିହାତି କୌଣସି ଷଡ଼ଯନ୍ତ୍ର ରହିଛି ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ନା ହୃଦଘାତରେ ମୃତ୍ୟୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ମୃତ୍ୟୁର କାରଣ ଜଣାପଡିବ। ସେ ବର୍ତ୍ତମାନ ସମୟରେ ଆମେ କହିବା ଶବ ବ୍ୟବଚ୍ଛେଦ ପାଇଁ ଶବକୁ ନିଆଯାଇଛି ବାରିପଦା ପିଆରଏମ୍ ମେଡିକାଲ କଲେଜରେ, ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ସେ ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଅନ୍ୟପଟେ ଯଦି କହିବା ପୋଲିସ ଉପରେ ମଧ୍ୟ ସନ୍ଦେହ ଘେରକୁ ଆସିଛି, କାହିଁକିନା ଯେହେତୁ କି ଏ କନଷ୍ଟେବଳଙ୍କର ପରିବାର ଲୋକଙ୍କୁ କହିବା ମୁତାବକ ଥାନାରେ ତାଙ୍କୁ ପ୍ରଚୁର ଚାପ ଦିଆଯାଉଥିଲା, ତାଙ୍କୁ କାର୍ଯ୍ୟରେ ବହୁତ ଚାପ ଦିଆଯାଉଥିଲା, ଯାହାକୁ ନେଇ ସେ ବାରମ୍ବାର ଅଭିଯୋଗ ମଧ୍ୟ ଘରେ ମଧ୍ୟ ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ ମୃତ୍ୟୁ ଘଟଣା କେଉଁ ଦିଗକୁ ଯାଉଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଶିବାନୀ।
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି। ଏହା ଅପମୃତ୍ୟୁ ନା ଅନ୍ୟ ଆଉ କିଛି, ଇଏ ପରବର୍ତ୍ତୀ ସମୟରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।